ବିଭାଜନ ସମ୍ପର୍କରେ କେତେକ ମଜାଦାର ପ୍ରଶ୍ନ, ଭାଗ 3, Interesting Division Problems, Part 3। ଆମ ଦୈନନ୍ଦିନ ଜୀବନ ସହ ସମ୍ପର୍କିତ କିଛି ସମସ୍ୟାର ସମାଧାନ ବିଭାଜନ ମାଧ୍ୟମରେ ଆମେ କିଭଳି କରିବା, ଆଜି ଶିଖିବା। ବନ୍ଦନାକୁ ଆଜି ମମ୍ମି ପକେଟ ଖର୍ଚ୍ଚ ପାଇଁ 126 ଟଙ୍କା ଦେଲେ ଆଉ ପଚାରିଲେ, କେତେ ଦିନରେ ତୁମେ ଏହି ଟଙ୍କାକୁ ଖର୍ଚ୍ଚ କରିପାରିବ?
ମୁଁ ଆମ ସ୍କୁଲ କ୍ୟାଣ୍ଟିନ୍ରୁ ସବୁଦିନ 7 ଟଙ୍କାର କଚୋଡ଼ି କିଣି ଖାଏ। ଏମିତି ସବୁଦିନ 7 ଟଙ୍କା ମୁଁ ଖର୍ଚ୍ଚ କରି ପକାଏ।
ବନ୍ଦନାକୁ ଏବେ ହିସାବ କରିବାକୁ ହେବ ଯେ 126 ଟଙ୍କାକୁ ସେ ପ୍ରତିଦିନ 7 ଟଙ୍କା ହିସାବରେ କେତେ ଦିନରେ ଖର୍ଚ୍ଚ କରିବ। ଏହି ହିସାବ କରିବାରେ ତୁମେ ବନ୍ଦନାକୁ ସାହାଯ୍ୟ କରିପାରିବ? ଦେଖିବା ବନ୍ଦନା ଏହି ପ୍ରଶ୍ନର ସମାଧାନ କେମିତି କରୁଛି।
ଏହି ପ୍ରଶ୍ନର ସମାଧାନ ପାଇଁ ମୁଁ ଗୋଟିଏ ଉପାୟ ବାହାର କରୁଛି। ମୁଁ ସଂଖ୍ୟା ରେଖାରେ 126 ଦର୍ଶେଇଦେବି। ଏବେ 126ରୁ 7 ବିୟୋଗ କଲେ ଜାଣିବେ ଗୋଟିଏ ଦିନ ପରେ ମୋ ପାଖରେ ବଳକା ରହିବ 119 ଟଙ୍କା। ଏବେ 119ରୁ 7 ବିୟୋଗ କରିବି, ଉତ୍ତର ଆସିବ 112। ଏଥିରୁ ଜାଣିଲି 2 ଦିନ ପରେ ମୋ ପାଖରେ ବଳକା ରହିବ 112 ଟଙ୍କା। ଏହିଭଳି ପ୍ରତିଥର 7 7 କରି ସେଇ ଯାଏଁ ବିୟୋଗ କରିବି ଯେତେ ଯାଏଁ ଶୂନ ପାଖରେ ନ ପହଞ୍ଚିଛି। ଶୂନ ପାଖରେ ପହଞ୍ଚିଲି ମାନେ ମୋ ପକେଟ ଖର୍ଚ୍ଚ ଟଙ୍କା ଶେଷ ହେଲା। ଏବେ ହିସାବ କରି ଦେଖିବି ଶୂନ ପାଖରେ ପହଞ୍ଚିବା ପାଇଁ ମୁଁ କେତେ ଥର 7 ବିୟୋଗ କଲି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଏବେ ମମ୍ମିକୁ କହିଦେବି, ମମ୍ମି, 126 ଟଙ୍କା 18 ଦିନରେ ଖର୍ଚ୍ଚ ହେବ।
ବନ୍ଦନା, ମୁଁ ଦେଖିଲି ଯେ ତୁମେ ବାରମ୍ବାର ବିୟୋଗ କରି ଏ ପ୍ରଶ୍ନର ଉତ୍ତର ପାଇଲ। କିନ୍ତୁ ବାରମ୍ବାର ବିୟୋଗ କରିବା ବଦଳରେ ବିଭାଜନ କରି ମଧ୍ୟ ଏହି ଉତ୍ତର ପାଇପାରିବ।
ବିଭାଜନର ବ୍ୟବହାର କେମିତି କରିବି ମମ୍ମି? ବିଭାଜନର ବ୍ୟବହାର ତ ସେତେବେଳେ କରିବି ଯେତେବେଳେ ଜିନିଷକୁ ସମାନ ସମାନ ଭାଗରେ ବାଣ୍ଟିବି।
ବିଲକୁଲ ଠିକ୍ ବନ୍ଦନା। ଆଉ ଏହି ପ୍ରଶ୍ନରେ ମଧ୍ୟ ତୁମେ 126 ଟଙ୍କାକୁ 7 7 ଟଙ୍କାର ସମାନ ଭାଗରେ ଭାଗ ହିଁ କରୁଛ।
ତୁମେ ମଧ୍ୟ ଏହି ପ୍ରଶ୍ନକୁ ଭଲ ଭାବରେ ବୁଝ। ତୁମକୁ କ'ଣ ମନେ ହେଉଛି, ମମ୍ମି ଠିକ୍ କହିଲେ?
ଆରେ ହଁ, ତୁମେ ଠିକ୍ କହିଛ ମମ୍ମି। ମୁଁ ତ ସେମିତି ଭାବିଲି ନାହିଁ।
ଏବେ ତ ବୁଝିଗଲୁ। ଏହି ପ୍ରଶ୍ନକୁ ବିଭାଜନ ଦ୍ୱାରା ସମାଧାନ କରିକି ଦେଖ।
ହଁ ମମ୍ମି, କରିକି ଦେଖେ। କିନ୍ତୁ ମମ୍ମି, ମତେ 7 ପଣିକିଆ 10 ଯାଏଁ ହିଁ ଆସୁଛି। 7 ଦଶ 70। 126 ତ 70 ଠାରୁ ବଡ଼। ତେବେ ମୁଁ କେମିତି ବିଭାଜନ କରିବି?
ଯେତେବେଳେ ଗୋଟିଏ ସଂଖ୍ୟା 70 ଠାରୁ ବଡ଼, ସେତେବେଳେ ମଧ୍ୟ ବିଭାଜନ କରିହେବ। ମୁଁ କରିକି ଦେଖାଉଛି। 7 1 7, ବଳକା ରହିଲା 5। 6କୁ ତଳକୁ ଆଣି ଲେଖିବା। ଏ ହେଇଗଲା 56। 7 ଅଷ୍ଟା 56, ବଳକା ରହିଲା 0। ଏହାର ଅର୍ଥ ଉତ୍ତର ଆସିଲା 18। ଅର୍ଥାତ୍ ଏଇଆ ଯେ ଦିନକୁ 7 ଟଙ୍କା ହିସାବରେ ତୁମେ 126 ଟଙ୍କାକୁ 18 ଦିନରେ ଖର୍ଚ୍ଚ କରିପାରିବ। ଦେଖିଲୁ ବନ୍ଦନା, ବିଭାଜନ କରିବା ଦ୍ୱାରା ମଧ୍ୟ ଉତ୍ତର 18 ଆସିଲା, ଯାହା ବିୟୋଗ କଲା ପରେ ଆସିଥିଲା।
ହଁ ମମ୍ମି, ଏବେ ମୁଁ ବୁଝିଗଲି। ଏକା ସଂଖ୍ୟାକୁ ବାରମ୍ବାର ବିୟୋଗ କରିବା ବଦଳରେ ଆମେ ବିଭାଜନ କରିପାରିବା।
ହଁ ବନ୍ଦନା, ଏବେ ତୁ ବିଲକୁଲ ଠିକ୍ ବୁଝିଲୁ।
ଆଜି ଆମେ ଶିଖିଲେ ଯେ ଯେତେବେଳେ ଜିନିଷକୁ ସମାନ ଭାବରେ ବିୟୋଗ କରିବାକୁ ପଡ଼େ, ସେତେବେଳେ ଆମେ ବିଭାଜନ ବ୍ୟବହାର କରିପାରିବା।